ସୁପ୍ରିୟା, ଆପଣ ଦେଖିପାରୁଥିବେ ଘଣ୍ଟ ବାଜି ଉଠୁଛି, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏବଂ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ସେପଟେ ଡାହୁକ ଠିଆ ହୋଇଛନ୍ତି, ବାଡ଼ି ହଲାଉଛନ୍ତି। ଆପଣ ଦେଖନ୍ତୁ ଡାହୁକର ସେ ଅନନ୍ୟ ବାଡ଼ି ଦୃଶ୍ୟକୁ ଆମେ ଦେଖାଉଛୁ, କିଭଳି ଭାବେ ବାଡ଼ି ହଲାଉଛନ୍ତି। ଏବଂ ସେପଟେ ଜେଟିପି ନାଲି ପତାକା ଧରି ପୁରା ନିର୍ଦ୍ଦେଶ ଦେଉଛନ୍ତି କିଭଳି ଭାବେ ରଥକୁ ଟଣାଯିବ। ସେପଟେ ଆପଣ ଦେଖନ୍ତୁ ପୁରା ଘୂର୍ଣ୍ଣାୟମାନ, ହାଫ୍ ଘୂର୍ଣ୍ଣାୟମାନ ହୋଇସାରିଲାଣି ରଥ। ଯେଉଁ ଦର୍ପଦଳନ ରଥ ଆପଣ ଜାଣିଛନ୍ତି, ଗୋଟେ ପଟେ ନନ୍ଦିଘୋଷ ରଥ ରହିଥିଲା, ଗୋଟେ ପଟେ ତାଳଧ୍ୱଜ ରହିଥିଲା, ମଝି ଭାଗରେ ରହିଥିଲା ଦର୍ପଦଳନ ରଥ ଦେବୀ ସୁଭଦ୍ରାଙ୍କ। ସେ ରଥ ପୁରା ହାଫ୍ ଟର୍ନ ନେଇଗଲାଣି। ଯେଉଁ ବଡ଼ଦାଣ୍ଡରେ ଦୁଇ ପାର୍ଶ୍ୱରେ ଯେହେତୁ ବାଲି ବିଛା ଯାଇଛି, ସେ ବାଲି ଉପରେ ପ୍ରଥମେ ଗୋଟେ ବାଲିରୁ ଆଉ ଗୋଟେ ବାଲିକୁ ସ୍ଥାନାନ୍ତରିତ, ଆଉ ଗୋଟେ ବାଲିରୁ ଆଉ ଗୋଟେ ବାଲିକୁ ସ୍ଥାନାନ୍ତରିତ ହେବା ପରେ ରଥ ପୁରା ହାଫ୍ ଟର୍ନ ନେଇଗଲାଣି। ଆପଣ ଦେଖିପାରୁଥିବେ, ଆଉ ଗୋଟିଏ ଟର୍ନ ନେଇଗଲେ ରଥ ପୁରା ଦକ୍ଷିଣ ମୁଖା ହେଇଯିବ, ସିଂହାସନ ଦକ୍ଷିଣ ମୁଖା ହେଇଯିବ ଏବଂ ମହାପ୍ରଭୁଙ୍କର ଯେଉଁ ବାହୁଡ଼ା ଯାତ୍ରା ପାଇଁ ପୁରାପୁରି ପ୍ରସ୍ତୁତ ହୋଇ ନାକଚଣା ଦୁଆରକୁ ଯାଇକରି ପହଞ୍ଚିଯିବ। କାରଣ ଆପଣ ଜାଣିଛନ୍ତି ମହାପ୍ରଭୁଙ୍କ ରଥର, ଶ୍ରୀ ଜଗନ୍ନାଥଙ୍କ ରଥର ସାରଥୀ ହେଉଛନ୍ତି ଦାରୁକ, ଯିଏକି ଏବେ ବି ପ୍ରସ୍ତୁତ ହେଇ ରହିଛନ୍ତି ଯେ କେତେବେଳେ ନିର୍ଦ୍ଦେଶ ମିଳିବ ଏବଂ ଦାରୁକ ନିର୍ଦ୍ଦେଶ ଦେବେ ରଥ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଟଣିବା ପାଇଁ। କିନ୍ତୁ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ହେଉଛନ୍ତି ଦାରୁକ, ହେଉଛନ୍ତି ସାରଥୀ ହେଉଛନ୍ତି ଅର୍ଜୁନ। ଅର୍ଜୁନ ପ୍ରଥମେ ଆଜ୍ଞାମାଳ ପାଇବା ପରେ ରଥକୁ ଏବେ ଘୂର୍ଣ୍ଣାୟମାନ ଅବସ୍ଥାକୁ ନିଆଯାଉଛି। ରଥ ଯାଇ ପହଞ୍ଚିବ ନାକଚଣା ଦୁଆରେ। ଏଭଳି ଗୋଟେ ଯେଉଁ ରୌଦ୍ର ପ୍ରଚଣ୍ଡ ଖରାରେ ସମସ୍ତ ପୋଲିସ କର୍ମଚାରୀମାନେ ଲାଗି ପଡ଼ିଛନ୍ତି। ରଥକୁ ଘୂର୍ଣ୍ଣାୟମାନ ଅବସ୍ଥାକୁ ଆଣିବା ଅତ୍ୟନ୍ତ କଷ୍ଟ ସାଧ ବିଷୟ। ଆପଣ ଜାଣିଥିବେ ରଥର ଯେଉଁ ଦୁଇ ପାର୍ଶ୍ୱରେ, ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଆପଣଙ୍କର ରହିଛି ବାଲି ବିଛା ଯାଇଛି, ସେ ବାଲି ବିଛା ଯାଇଛି ଏବଂ ଡାହୁକର ବୋଲି ଆପଣ ଡାହୁକ ଦେଖନ୍ତୁ କିଭଳି ଭାବେ ଡାହୁକ ବାଡ଼ି ହଲାଉଛନ୍ତି ଏବଂ ନିର୍ଦ୍ଦେଶ ଦେଉଛନ୍ତି ଯେ କିଭଳି ଭାବେ ରଥକୁ ପୁରା ଆଗକୁ ଟଣାଯିବ। ଘଣ୍ଟ ବାଜି ଉଠୁଛି ଏବଂ ଆଧ୍ୟାତ୍ମିକ ଶବ୍ଦ ଭିତରେ କର୍ମଚାରୀମାନେ, ପୋଲିସ କର୍ମଚାରୀମାନେ ଲାଗି ପଡ଼ିଛନ୍ତି। ରଥକୁ ପୁରାପୁରି ଘୂର୍ଣ୍ଣାୟମାନ ଅବସ୍ଥାକୁ ନେଇ ଆସିଲେଣି। ଆମ ସହିତ ରବି ଭୋଇ ଅଛନ୍ତି। ରବି ଭୋଇ, କ'ଣ କହିବେ? ରଥ ପୁରା ହାଫ୍ ଟର୍ନ ନେଇଗଲାଣି, ଆଉ ଗୋଟିଏ ଟର୍ନ ନେଲେ ରଥ ଯାଇ ନାକଚଣା ଦୁଆରେ ପହଞ୍ଚିବ।
ଜୟ ଜଗନ୍ନାଥ। ମା ସୁଭଦ୍ରାଙ୍କ ରଥ ବର୍ତ୍ତମାନ ସୁଦ୍ଧା ଦକ୍ଷିଣ ମୋଡ଼ ଚାଲିଛି। କିଛି ସମୟ ଭିତରେ ଆମର ନାକଚଣା ଦ୍ୱାର ଲାଗିବା ପାଇଁକା ଆମର ପ୍ରସ୍ତୁତି କାର୍ଯ୍ୟ ଚାଲିଛି।
ଆପଣ ଦେଖିପାରୁଥିବେ ଚକ କିଭଳି ଭାବେ ଧୀରେ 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 ବାଲି କୁ ଅତିକ୍ରମ କରି ରାସ୍ତା ଉପରକୁ ଚାଲୁଛି। ପୋଲିସ କର୍ମଚାରୀମାନେ ଅତ୍ୟନ୍ତ ବଳ ପ୍ରୟୋଗ କରି, ସିଂହର ବଳ ପ୍ରୟୋଗ କରି ଟାଣୁଛନ୍ତି। ଆପଣ ଦେଖୁଛନ୍ତି ଘଣ୍ଟ କିଛି ସମୟ ପାଇଁ ଅଟକିଗଲା, କାରଣ ରଥର ସାମାନ୍ୟତମ ଗୋଟେ ମୋଡ଼ ଦିଆଯାଉଛି। ରବି ଭାଇ, କ'ଣ କହିବା, ଯେଉଁ ରଥ ଗୋଟେ ଟର୍ନ ଅବସ୍ଥାକୁ ଚାଲି ଆସିଲାଣି?
ଆମର ରଥ ଦକ୍ଷିଣ ମୋଡ଼ରେ ସଦାବେଳେ ହିଁ ରଥ ମୋଡ଼ରେ ହିଁ ଦଉଡ଼ି ପଡ଼ିଥାଏ। ଏପଟେ ଚାରୋଟି ମୋଡ଼ରେ ପଡ଼ିଛି, ଏପଟେ ବି ଚାରୋଟି ମୋଡ଼ରେ ଦଉଡ଼ି ଆମର ପଡ଼ି ରହିଛି। କାହିଁକି ନା ଆମର ମୋଡ଼ ରୁହେ ସଦାବେଳେ, ମୋଡ଼ ରହିକି ଏପଟ ଦୁଆରକୁ ସେପଟ ଦୁଆର ଆମର ଦୁଆର ଆଗ ପଛ କରିକି ଧୀରେ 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 ରଥ କଟିକିରି ଆମର ସିଂହ ଯେଉଁଟାକି ନାକଚଣା ଦୁଆର ମୁହଁକୁ ଆମର ପ୍ରସ୍ତୁତି କାର୍ଯ୍ୟ କରାଯାଏ।
କେତେ ସମୟ ଲାଗିବ ଦର୍ପଦଳନ ରଥକୁ? କାରଣ ସେପଟେ ତାଳଧ୍ୱଜ ରଥ ଏବେ ଅପେକ୍ଷା କରି ରହିଛନ୍ତି, ସିଏ ମଧ୍ୟ ଘୂର୍ଣ୍ଣାୟମାନ ଅବସ୍ଥାକୁ ଚାଲି ଆସିବେ ଏବଂ ନାକଚଣା ଦ୍ୱାରରେ ପହଞ୍ଚିବେ ଏବଂ ନନ୍ଦିଘୋଷ ରଥ ସିଏ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଆଉ କେତେ ସମୟ ଲାଗିବ ଏଇ ଟର୍ନଟି ପୁରାପୁରି ଗୋଟେ ଟର୍ନ ନେବା ପାଇଁ, କାରଣ ନାକଚଣା ଦ୍ୱାରକୁ ଯିବା ପାଇଁ?
ଆଉ କିଛି ସମୟ ଭିତରେ, ଥରେ କିମ୍ବା ଦୁଇଥର ଭିତରେ ଆମର ମା ସୁଭଦ୍ରାଙ୍କ ରଥ ଟର୍ନ ହେଇଯିବ ଏବଂ ଆମର ନାକଚଣଙ୍କ ଦ୍ୱାରେ ନାଗିଗଲା ପରେ ପୁଣି ଆମେ ବଳଭଦ୍ରଙ୍କ ରଥକୁ ଯିବୁ। ବଳଭଦ୍ର ରଥ ଆମେ ବି ଏମିତି ଦକ୍ଷିଣ ମୋଡ଼ ଯେଉଁଟାକି ମୋଡ଼ରେ ରହି ଯେମିତିକା ଦଉଡ଼ି ପରି ଯେମିତି ମୋଡ଼ କରାହେଉଛି ସେମିତି କରାଯିବ। ତାପରେ ନନ୍ଦିଘୋଷ ରଥକୁ ଆମେ ଯିବୁ।
ଆପଣ ଦେଖନ୍ତୁ ପୁନର୍ବାର ଘଣ୍ଟାର ଶବ୍ଦରେ ପ୍ରକମ୍ପିତ ହେଉଛି ପୁରା ବଡ଼ଦାଣ୍ଡ ଏବଂ ବଡ଼ଦାଣ୍ଡରେ ଗୋଟେ ଭିନ୍ନ ଆଧ୍ୟାତ୍ମିକ ପରିବେଶ ଏବଂ ଏଇଭଳି ଏକ ପବିତ୍ର ପରିବେଶ, ଅପୂର୍ବ ଦୃଶ୍ୟ ଭିତରେ ସମସ୍ତ ରଥକୁ ଟଣାଯାଉଛି। ଆପଣ ଦେଖନ୍ତୁ ଧୀରେ ଧୀରେ ରଥ ଚକ ଗଡ଼ି ଚାଲିଛି, କାରଣ ଇଏ ହେଉଛି ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ, ଯାହାର 12 ଗୋଟି ଚକ ରହିଥାଏ। କାରଣ ଶ୍ରୀ ନନ୍ଦିଘୋଷ ରଥରେ 16 ଗୋଟି ଚକ ଏବଂ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥରେ 14 ଗୋଟି ଚକ।
ଦେବୀ ସୁଭଦ୍ରାଙ୍କ ଦର୍ପ ଦଳନ ରଥରେ 12 ଗୋଟି ଚକ ଭାଇ ମୋର ଟାଣୁଛନ୍ତି। ମନରେ କେତେ ଗୋଟେ ଭକ୍ତି?
ବହୁତ ବହୁତ। ଜୀବନରେ ଇଏ ଆମର ପ୍ରଥମ ଥର ଆମେ ରଥ ଟାଣୁଛୁ।
ପ୍ରଚଣ୍ଡ ପ୍ରଚଣ୍ଡ ଖରା ଭିତରେ।
ହଁ, କ'ଣ ଏ ଜୀବନରେ ଏଇଟା ଆମର ପ୍ରଥମ, ଆମେ ଏମିତି କେବେ ଟାଣି ନଥିଲୁ। ମୁଁ 30 ବର୍ଷ ହେଲା ପୁରୀ ରଥ ବସରାକୁ ଆସୁଛି, ଆଉ ଟାଣି ନଥିଲି, ଏଇ ବର୍ଷ ଟାଣୁଛି। ଆଖିରେ ଲୁହ ରହୁନାହିଁ, ଗଳି ଯାଉଛି।
ନିଶ୍ଚିତ ଆଖିରେ ଲୁହ ନାହିଁ। ସତରେ ମହାପ୍ରଭୁଙ୍କ ରଥ ଯେତେବେଳେ ଦେବୀ ସୁଭଦ୍ରାଙ୍କ ରଥ ଟାଣୁଛନ୍ତି, ମନ ଭିତରେ କେତେ ଭକ୍ତି, କେତେ
ମାନେ ଭଲ ଲାଗୁଛି, ପୁରା ଭଲ ଲାଗୁଛି, ଉନ୍ନତି ଲାଗୁଛି, ଆନନ୍ଦ ଲାଗୁଛି। ଆରାମସେ ରଥ ଯିବ, କିଛି ଅସୁବିଧା ନାହିଁ। ସମସ୍ତେ ଭଲରେ ଦର୍ଶନ କରିବେ। ଆଉ ଭାଇ ଓ ଭଉଣୀମାନେ ଆମର ଆରାମସେ ଯିବ ରଥ, କିଛି ଅସୁବିଧା ନାହିଁ। ଟିକେ ଟାଇମ୍ ଲାଗିବ, ପହଞ୍ଚିବ ଯାଇକି।
ନିଶ୍ଚିତ ରଥ ପହଞ୍ଚିବ ନାକଚଣା ଦୁଆରେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣ ଦେଖିପାରୁଥିବେ ଗୋଟେ ଯେଉଁ ହାଫ୍ ଟର୍ନ ଥିଲା, ସେ ହାଫ୍ ଟର୍ନଟା ଆହୁରି କିଛି ଟର୍ନ ନେଇଗଲା। ତେଣୁ ରଥ ଧୀରେ ଧୀରେ ଆଗ ପଛ ଆଗ ପଛ ଆଗ ପଛ କରାଯିବା ପରେ ପୁନର୍ବାର ପୁରା ଘୂର୍ଣ୍ଣାୟନ ଅବସ୍ଥାକୁ ଚାଲି ଆସିବ ଏବଂ ତାପରେ ନାକଚଣା ଦୁଆରକୁ ଟଣାଯିବ। ତେଣୁ ଇଏ ହେଉଛି ପୁରା ପରିବେଶ। ଆପଣ ଦେଖିପାରୁଥିବେ ଯେଉଁ ଡାହୁକ ଏବେ ବାଡ଼ି ହଲାଇବେ। ବାଡ଼ି ହଲାଇଲେ ଘଣ୍ଟ ବାଜି ଉଠିବ ଏବଂ ଘଣ୍ଟ ବାଜି ଉଠିଲେ ରଥ ପୁନର୍ବାର ଆଗକୁ ଗଡ଼ିବ ଏବଂ ଆଗ ପଛ ଆଗ ପଛ ଆଗ ପଛ ହେବା ପରେ ପୁରା ଟର୍ନ ଯେତେବେଳେ ଲାଗିଯିବ, ରଥକୁ ନାକଚଣା ଦୁଆରକୁ ଲଗାଯିବ। ଇଏ ହେଉଛି ପୁରା ବାସ୍ତବ ଚିତ୍ର। ଆପଣ ଦେଖିବେ, କିଛି ସମୟ ପରେ ମୁଁ ଦେଖେଇବି ସାରଥୀ କିଭଳି ଭାବେ ପ୍ରସ୍ତୁତ ହେଇ ରହିଛନ୍ତି। ଆପଣ ଦେଖିପାରୁଥିବେ ସୁପ୍ରିୟା, ସାରଥୀ ଅର୍ଜୁନ, ଯେଉଁ ସାରଥୀ ଅର୍ଜୁନ ସିଏ ପୁରାପୁରି ପ୍ରସ୍ତୁତ ରହିଛନ୍ତି। ଏବଂ ଯେଉଁ ଓଲଟ ଶୁଆକୁ ମୁଁ ଦେଖିବାକୁ ଚାହିଁବି, ସୁପର୍ଣ୍ଣା ଏବଂ ଦାସପର୍ଣ୍ଣ, ସେ ଓଲଟ ଶୁଆ ମଧ୍ୟ ପ୍ରସ୍ତୁତ ହେଇ ରହିଛନ୍ତି ଯେ କିଭଳି ଭାବେ ମା ଦେବୀ ସୁଭଦ୍ରାଙ୍କ ରଥକୁ ପୁରା ଟର୍ନ କରାଯାଉଛି ଏବଂ କଳସ ମଧ୍ୟ ପ୍ରସ୍ତୁତ ହେଇ ରହିଛନ୍ତି।